ମହାପ୍ରଭୁଙ୍କର ଭୋଗ ମଣ୍ଡପ ସରିଲେ, ଆମର ଚିତା ଲାଗି ସରିସାରିଲା ପରେ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କର ସେ ଚିତା ଲାଗିର ମସ୍ତକରେ ମହାପ୍ରଭୁଙ୍କର ଯେଉଁ ଝଲକୁଥିବ ହୀରା ନୀଳା ଖୋଦିତ ମାଣିକ ଖୋଦିତ ଚିତା ଭକ୍ତମାନେ ଦେଖିପାରିବେ। ହେଉଛି ଚିତାଲାଗି ଅମାବାସ୍ୟା। ଆଜି ଜଗନ୍ନାଥଙ୍କ ମସ୍ତକରେ ହୀରା ଏବଂ ମା ଦେବୀ ସୁଭଦ୍ରାଙ୍କ ମସ୍ତକରେ ନୀଳା ଏବଂ ମା ବଳଭଦ୍ରଙ୍କ ମସ୍ତକରେ ହୀରା ନୀଳା ମାଣିକ, ଏ ତିନି ଠାକୁରଙ୍କ ପାଖରେ ତିନୋଟି ଚିତା ଲାଗି ହେବ। ଏ ସୁବର୍ଣ୍ଣର ଏବଂ ହୀରାର ଖୋଦିତ ଚିତା। ଇଏ ଏ ଚିତା ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ହେଇଥିଲା, ମହାପ୍ରଭୁଙ୍କର ଚିତା ଗୁଡ଼ାକ ସମସ୍ତ କଢ଼ା ଯାଇକରି ଭଣ୍ଡାର ଘରେ ସେଟାକ ରଖାଯାଇଥିଲା। ଏବଂ ମହାପ୍ରଭୁ ଯେତେବେଳେ ନବଜାତ ଦିନ ଯାତ୍ରା କରିକିରି ଆଇଲେ, ମହାପ୍ରଭୁ 16 ଚିତାରେ ମହାପ୍ରଭୁଙ୍କର ସମସ୍ତ ପୂଜାବିଧି ଚାଲିଥିଲା ରଥଯାତ୍ରା ତକ। ଯେତେବେଳେ ମହାପ୍ରଭୁ ବର୍ତ୍ତମାନ ଆସିଗଲା, ଆଜି ହେଉଛି ଚିତୁ ଅମାବାସ୍ୟା ଏବଂ ଚିତୁ ଅମାବାସ୍ୟାରେ ମହାପ୍ରଭୁଙ୍କର ଆଜି ଚିତା ଲାଗି ହୁଏ। ଏବଂ ଆଜି ଓଡ଼ିଆ ଘରରେ ସମସ୍ତ ପର୍ବପର୍ବାଣି ବି ଆରମ୍ଭ ହୁଏ ଏବଂ ପ୍ରତ୍ୟେକ ଘରେ ଆଜି ଚିତୁ ପିଠାର ବ୍ୟବସ୍ଥା ବି ହେଇଥାଏ। ତେଣୁକରି ଆଜି ହେଉଛି ବିରାଟ ବଡ଼ ଭଲ ଦିନ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ମଣ୍ଡପ ସରିଲା ପରେ ସମସ୍ତ ଦଇତାପତିମାନେ ଯାଇକରି ମହାପ୍ରଭୁଙ୍କର ଏଇ ଗୁରୁତ୍ୱ ହୀରା ନୀଳା ମାଣିକର ଯେଉଁ ମାନେ ଚିତା ମହାପ୍ରଭୁଙ୍କ ମସ୍ତକରେ ବିରାଜମାନ ହେବ ଏବଂ ଭୋଗ ମଣ୍ଡପ ସରିଲେ ହେବ। ସେଥିପାଇଁ 4 ଘଣ୍ଟା ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଘୋଷଯାତ୍ରାରେ ମହାପ୍ରଭୁଙ୍କ ମସ୍ତକରେ ସେ ସୁବର୍ଣ୍ଣର ହୀରା ନୀଳାର ଚିତା ରହିନଥାଏ, କାହିଁକିନା ମହାପ୍ରଭୁ ଏଇ ଘୋଷଯାତ୍ରାରେ ବାହାରିଥାନ୍ତି। ତେଣୁକରି ସ୍ନାନ ପୂର୍ଣ୍ଣିମା ଦିନ ଆମେ ସେ ଚିତାକୁ ଓଲାଗି କରିଦେଇଥାଉ ଏବଂ ମହାପ୍ରଭୁ ରଥରେ 16 ଚିତାରେ ମହାପ୍ରଭୁଙ୍କର ପୂଜାବିଧି କାର୍ଯ୍ୟ ହୋଇଥାଏ। ତେଣୁକରି ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିକି ଆସିଥାନ୍ତି, ତାର 15 ଦିନ ପରେ ମହାପ୍ରଭୁଙ୍କର ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଯେଉଁ ଚିତାଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କର ସେ ହୀରା ନୀଳା ଖୋଦିତ ସୁବର୍ଣ୍ଣ ଚିତା ମହାପ୍ରଭୁଙ୍କ ମସ୍ତକରେ ସେଗୁଡ଼ାକ ବିରାଜମାନ କରିବ ଏବଂ ସେ ଚିତା ଭୋଗମଣ୍ଡପ ସରିଲା ପରେ, ପ୍ରଥମ ଭୋଗମଣ୍ଡପ ସରିଲା ପରେ ସମସ୍ତ ଦଇତାପତିମାନେ ଯାଇକରି ଏ ଗୁପ୍ତ କାମ ମହାପ୍ରଭୁଙ୍କର କରିବେ ଏବଂ ଏଇ ଚିତା ପୁଣି ମହାପ୍ରଭୁଙ୍କ ମସ୍ତକରେ ଝଲସିବେ ଏବଂ ଭକ୍ତମାନେ ମହାପ୍ରଭୁଙ୍କର ଭୋଗମଣ୍ଡପ ସରିଲେ, ଆମର ଚିତା ଲାଗି ସରିସାରିଲା ପରେ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କର ସେ ଚିତା ଲାଗିର ମସ୍ତକରେ ମହାପ୍ରଭୁଙ୍କର ଯେଉଁ ଝଲକୁଥିବ ହୀରା ନୀଳା ଖୋଦିତ ମାଣିକ ଖୋଦିତ ଚିତା ଭକ୍ତମାନେ ଦେଖିପାରିବେ।